ଦଳିତ ବିରୋଧୀ ସରକାର ହାୟ ହାୟ! ଜଙ୍ଗଲ ଜମି ଉଦ୍ଧାର କରିବା ଆମର ଦାବି, ପ୍ଲାଣ୍ଟ ଦଖଲ ଦାବି। ବଳରାମ ବେହେରା, ଦିଲ୍ଲୀପ ବେହେରାକୁ ଗିରଫ କରିବା ଆମର ଦାବି, ଗିରଫ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ତୁମେ ମାନି ନିଅ।
2 ମାସ ହେଲା ଦୁଇ ଜଣ ଆସାମୀକୁ କାହିଁ ଗିରଫ କରୁନା, ଜବାବ ଦିଅ। ଗଣ ଧାରଣା ଏଇଥିପାଇଁ ଦିଆହେଇଛି ଯେ ଧର୍ମଶାଳାରେ ଦୀର୍ଘ 18 ବର୍ଷ ଧରି ଦଳିତ ଲୋକମାନେ, ଆଦିବାସୀ ଲୋକମାନେ ନିଜେ ଧୂଳି ଧୂଆଁ ସହି ମାଟ୍ରିକ୍ସ ଫେରୋ PPL private limited company ଧର୍ମଶାଳା ମାଣ୍ଡିଆରେ ସେବା ଦେଇ ସେ କମ୍ପାନୀକୁ ଆଜି ଓଡ଼ିଶାରେ ଏକ ପ୍ରତିଷ୍ଠିତ କମ୍ପାନୀ କରିପାରିଛନ୍ତି। ନବନିର୍ବାଚିତ ବିଧାୟକ ପାଳିତ ଗୁଣ୍ଡା ଏବଂ ପୂର୍ବତନ ସରପଞ୍ଚ ଦିଲ୍ଲୀପ ବେହେରା, ବଳରାମ ବେହେରା ଅଚାନକ ଜାତିଗତ ଆକ୍ରୋଶ, ରାଜନୈତିକ ଉଦ୍ଦେଶ୍ୟ ରଖି ଲେବର ମାନେ କାମ କରୁଥିଲେ, ଖଟିଖିଆ ମେହନତି ଲୋକ ଯେଉଁମାନେ ତା ଉପରେ ଜୀବନ ସାରା ନିର୍ଭର କରୁଛନ୍ତି, ସେଇ ଲେବର ମାନଙ୍କୁ ବାହାର କରିଦିଆଗଲା। ଅଧିକାର ପାଇଁ ଲୋକମାନଙ୍କୁ ସେଠି ନିୟମିତ କରିବା ଏବଂ ଦୁଇ ଜଣ ଆସାମୀକୁ ଗିରଫ କରିବା, ଜଙ୍ଗଲ ଜମିକୁ ମାଡ଼ି ବସିଥିବା ଏଇ କମ୍ପାନୀରୁ ଅନାବାଦୀ ଜଙ୍ଗଲ ଜମିକୁ ଉଦ୍ଧାର କରିବା, ଏଇ ଦାବି ନେଇ ଆଜି ଜିଲ୍ଲାପାଳ ମହୋଦୟଙ୍କ ନିକଟରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଗଣଧାରଣା କରୁଛୁ।
ଯେଉଁ କମ୍ପାନୀରେ 52 ଲୋକ କାମ କରୁଥିଲେ, ଲେବର ଶ୍ରେଣୀର କାମ କରୁଥିଲେ, ସେମାନେ ଜୀବିକା ପୋଷୁଥିଲେ, ତାଙ୍କର ଭାତ ହାଣ୍ଡି ପେଟ ପାଟଣା ଜୀବିକାର କଥା। ଯେହେତୁ ସେମାନେ ତାଙ୍କୁ ବାହାର କରିଦେଇଛନ୍ତି ଆଉ ସେଇଠି ଦୁଇ ଜଣ ଯେଉଁ ଅଛନ୍ତି ଗୁଣ୍ଡାରାଜ କରୁଛନ୍ତି, ସେମାନଙ୍କର ରାସ୍ତା ବି ଅବରୋଧ କରୁଛନ୍ତି, ଦଳିତ ପରିବାର ହଇରାଣ ହେଉଛନ୍ତି। ତା ସହିତ ଯେଉଁ କମ୍ପାନୀରେ ସେମାନେ ଜୀବିକା ପେଟ ପାଟଣା କରୁଥିଲେ, ସେମାନଙ୍କୁ ତଡ଼ିକି ନୂଆ ଲୋକଙ୍କୁ ଦେଉଛନ୍ତି। ସେଇଟା ସେମାନେ ବିରୋଧ କରିଛନ୍ତି। ବାରମ୍ବାର ବି କଲେକ୍ଟର ଅଫିସ ଆସିଛନ୍ତି ଆଉ ତା ଉପରେ ଗୋଟେ ଆଟ୍ରୋସିଟି କେସ୍ ଅଛି, କେସ୍ ହେଇଛି, ସେମାନଙ୍କୁ ବି ଆରେଷ୍ଟ କରାଯାଇନି। ମେନ୍ କଥା। ସେକେଣ୍ଡ କଥା ହେଉଛି, ସେମାନଙ୍କୁ ଯେଉଁ 52 ଲୋକଙ୍କୁ ବାହାର କରାଯାଇଛି, ଏପର୍ଯ୍ୟନ୍ତ ସେମାନଙ୍କୁ ଅଲଗା ଲୋକ ପୁରେଇଲା ପରେ ଗୋଟେ ଭିତ୍ତିଭୂମିକ ଭାବରେ କୁଚକ୍ରାନ୍ତ କରିକି କମ୍ପାନୀଟାକୁ ବନ୍ଦ କରିଛନ୍ତି। ଆମେ ଚାହୁଁନୁ କମ୍ପାନୀଟା ବନ୍ଦ ହଉ, କମ୍ପାନୀ ଚାଲୁ, ଏମାନେ ବେତନ ପାଆନ୍ତୁ, ସେଇଠି ଚାକିରି କରନ୍ତୁ। ଯଦି ବି ନ ଦଉଛନ୍ତି, ସେମାନେ ଯେଉଁ ଜୋର ଜବରଦସ୍ତ କମ୍ପାନୀ ଆଗରେ ଯେଉଁ ସରକାରୀ ଜମି ଗୁଡ଼ାକ ରହିଛି, ତାକୁ ମଧ୍ୟ ଦଖଲ କରିଛନ୍ତି। ଆମେ ଚାହୁଁଛୁ ସେ ଦଖଲଟାକୁ ବାହାର କରାଯାଉ। ଫାର୍ଷ୍ଟ ଟାଇମ୍ ତ ଦେଖା ହେଇଥିଲା। ଆଜିର ଗଣଧାରଣାରେ ରିଆକ୍ସନ୍ ନେଇଛନ୍ତି, କହିଛନ୍ତି ନିଶ୍ଚିନ୍ତ ଭାବରେ ମୁଁ ଏହାକୁ ତଦାରଖ କରିବି ଆଉ ଯେଉଁଟା ଆଇନ ଆସିବ, ସତ୍ୟାସତ୍ୟ ଆସିବ, ମୁଁ ନିଶ୍ଚିନ୍ତ ପଦକ୍ଷେପ ନେବି।